ବନ ବିଭାଗ ଦ୍ୱାରା ଚଢ଼ାଉ କରି ଖଣିଜ ପଦାର୍ଥ ଚୋରା ଚାଲାଣ ବୋଝେଇ ଟ୍ରକ୍ ଜବତ। କେନ୍ଦୁଝର ଜିଲ୍ଲା ଏକ ଖଣିଜ ବହୁଳ ଜିଲ୍ଲା ହୋଇଥିବା ବେଳେ ଏହି ଜିଲ୍ଲାର ବିଭିନ୍ନ ସ୍ଥାନରେ ଖଣିଜ ପଦାର୍ଥ ଚୋରା ଚାଲାଣକାରୀଙ୍କ ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି, ଯାହାକି ପୋଲିସ ଓ ବନ ବିଭାଗର ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ଏବଂ ବିଭିନ୍ନ ସମୟରେ ଦେଖାଯାଏ କି କେତେବେଳେ ବନ ବିଭାଗ ତ ଆଉ କେତେବେଳେ ପୋଲିସ ପ୍ରଶାସନ ପକ୍ଷରୁ ଚଢ଼ାଉ କରି ଗାଡ଼ି ସହ ମାଫିଆଙ୍କୁ ଗିରଫ କରିବାରେ ସଫଳ ହୋଇଛନ୍ତି। ସେହିଭଳି ଏକ ଖଣିଜ ପଦାର୍ଥ ଚୋରା ଚାଲାଣ ବୋଝେଇ ଟ୍ରକକୁ ଜବତ କରିଛି ବନ ବିଭାଗ। ସୂଚନା ଅନୁଯାୟୀ, ବୁଧବାର ଦିନ ବଡ଼ବିଲ ରେଞ୍ଜ ବିଲେଇପଦା ସେକ୍ସନ ଯୋଡ଼ା ଥାନା ଅନ୍ତର୍ଗତ ଅଂସେଇକଳା ପଞ୍ଚାୟତ ଅନ୍ତର୍ଗତ ଜୁଗୁଡ଼ିଦର ଗ୍ରାମ୍ୟ ଜଙ୍ଗଲରୁ ଖଣିଜ ପଦାର୍ଥ ଚୋରା ଚାଲାଣ ଚାଲିଥିବା ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ବିଲେଇପଦା ଫରେଷ୍ଟର ମୋହିନୀ ମହାନ୍ତ ସଦଳବଳେ ଚଢ଼ାଉ କରିଥିଲେ। କାଦୁଅ ରାସ୍ତାରେ ଟ୍ରକ୍ଟି ଫସିଯିବାରୁ ଟ୍ରକ୍ ଚାଳକ ଓ ଚୋରା ଚାଲାଣକାରୀ ମାଫିଆମାନେ ବନ ବିଭାଗ କର୍ମଚାରୀଙ୍କୁ ଦେଖି ଟ୍ରକ୍କୁ ଛାଡ଼ି ସେଠାରେ ଚମ୍ପଟ ମାରିଥିଲେ। ବନ ବିଭାଗ ପକ୍ଷରୁ ଚୋରା ଚାଲାଣରେ ବ୍ୟବହୃତ BR 01 GB 7283 ବିଶିଷ୍ଟ ଏକ 12 ଚକିଆ ଟ୍ରକ୍କୁ ଜବତ କରି ମାମଲା ରୁଜୁ କରିଛି ବନ ବିଭାଗ। କେନ୍ଦୁଝର ଜିଲ୍ଲାରୁ ସରୋଜ ମହାପାତ୍ରଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।
ମୁଁ ରଞ୍ଜନ କାଲୋ, ବଡ଼ବିଲ ରେଞ୍ଜ ଅଫିସର। ଆଜି ସକାଳୁ ଆମକୁ ଇନଫର୍ମେସନ୍ ଆସିଥିଲା କି ଯେଉଁ ବିଲେପଦା ସେକ୍ସନରେ ଗୋଟେ ଜାଗାରେ ଆଇରନ୍ ଇଏ କରାହେଉଛି, ଚୋରା ହେଉଛି। ତ ସେ ଖବର ପାଇ ଆମେ ଫରେଷ୍ଟରମାନଙ୍କୁ ପଠେଇଥିଲୁ। ତ ସେ ଟ୍ରକ୍ଟା ସେ ଲୋକମାନେ ଦେଖିକି ପଳେଇଥିଲେ, କିନ୍ତୁ ସେ ଟ୍ରକ୍ଟା ଧରା ପଡ଼ିଯାଇଛି ଆଉ ଏବେ ଆସାମୀମାନଙ୍କୁ ଖୋଜାଯାଉଛି। ତ ସେଥିପାଇଁ ଟ୍ରକ୍ଟା ଏବେ ସିଜ୍ କରି ଅଣାଯାଇଛି।
ଖାଲି ଟ୍ରକ୍ ନା ମାଲ ଅଛି ତା ଦେହରେ?
ନାଇଁ, ଅଛି ଆଇରନ୍, ପାଖାପାଖି 8 ଟନ୍ ଆଇରନ୍ ଦେଖାଯାଇଛି।